ମୁଁ କାର୍ତ୍ତିକ କୁମାର ବିଶ୍ୱାଳ, କୁଜଙ୍ଗ ଫାୟାର ଷ୍ଟେସନ ଅଫିସର। ବର୍ତ୍ତମାନ ମୁଁ ଖବର ପାଇକିରି, ଆମର 112 କଣ୍ଟ୍ରୋଲ ରୁମ୍ରୁ ଖବର ପାଇକିରି ସଙ୍ଗେ ସଙ୍ଗେ ଆମେ ଏମ୍ଏପି ଧରି ପ୍ରୋସିଡ଼ କରିଥିଲୁ ଏବଂ ବାଟରେ ଆସିବା ଭିତରେ ମୁଁ ମୋର ସମସ୍ତ ଆମର ଉପ ହାୟର ଅଥରିଟିକି ସବୁ ଜଣାଇ ଦେଇଥିଲି, ଯାହାଦ୍ୱାରା କି ତତ୍ସହିତ ଆମର ADM Paradip, factory and oil ସମସ୍ତଙ୍କୁ ଜଣାଇ ଦେଇଥିଲି, ଯାହାଦ୍ୱାରା ପୋର୍ଟ, PPL, IFFCO, Mittal ସମସ୍ତଙ୍କର ଗାଡ଼ି ଆସି ପହଞ୍ଚିକି ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଚାଲିଛି। ଆପଣମାନେ ତ ଦେଖୁଛନ୍ତି ନିଆଁର ପ୍ରକୋପ, ଯାହାଦ୍ୱାରା ବର୍ତ୍ତମାନ କାମ ଚାଲିଛି, ଅଣ୍ଡର କଣ୍ଟ୍ରୋଲ ହେଇଯିବ ନିଆଁ। ନାଇଁ, ସାତଟା ଆଠଟା ବୋଟ ଆଉ ଯେଉଁ ଟାପା ଟପା ପାଞ୍ଚଟା ଛଅଟା ଖଣ୍ଡେ ଟାପା ଲାଗିଛି, ସାତ। ହଁ, ବର୍ତ୍ତମାନ କଣ୍ଟ୍ରୋଲ ହେଇଯିବ। ଆପଣମାନେ ଟିକେ ପ୍ଲିଜ୍, କାମ ଚାଲିଛି।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ନାଇଁ, ପ୍ରଥମ କରି ଆମେମାନେ ଯେବେ ଜେଟିରେ ଥିଲୁ, ପ୍ରଥମ କରି ଗୋଟେ ଭେସେଲରେ ନିଆଁ ଲାଗିଥିଲା। ନିଆଁ ମାନେ ଧୂଆଁ ଉଠୁଥିଲା। ଆମେ ଦୌଡ଼ା ଦୌଡ଼ିକି ସମସ୍ତେ ଡକାଡକି ହେଇକି ଆସିଲୁ। ଆସିଲା ବେଳକୁ ନିଆଁର ପ୍ରକୋପ ଏତେ ଅଧିକା ଜୋର ବଢ଼ିଲା ଯେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ବୋଟ୍ ଲାଗି ଚାଲିଲା। ମୁଁ ନିଜେ ଏଠି ଉପସ୍ଥିତ ଥିଲି। ସେ ମୁଁ ଫାଷ୍ଟ କରିକି ପାରାଦୀପ ପୋର୍ଟ ଅଥରିଟି, ତାପରେ ଆମର ଜିଲ୍ଲା ପ୍ରଶାସନ, ତାପରେ ଆମର ଇଫକୋ, ତାପରେ ଆର୍ସେଲର ମିତ୍ତଲ, ତାପରେ IOCL, ମୁଁ ସମସ୍ତଙ୍କ ଅଧିକାରୀଙ୍କ ସାଙ୍ଗେ କଥା ହେଲି, ଯାହାଫଳରେ କି ଏବେ ଛଅଟି ଫାୟାର ଗାଡ଼ି ଆସି ପହଞ୍ଚି ସାରିଛି ଅଲରେଡ଼ି। ଏବେ ଯାକେ ନିଆଁ କଣ୍ଟ୍ରୋଲକୁ ଆସିପାରିନି ଲିଭାଟା। ଏବେ ଆହୁରି ଆହୁରି ଏବେ IOCL ଦୁଇଟା ଗାଡ଼ି ବାହାରିକି ଆସୁଛି। ତ ଆମେ ଏଇଟା ବହୁତ ଦୁଃଖଦ ବିଷୟ। ଆପଣମାନେ ଦେଖୁଥିବେ କି ଟ୍ରଲର ସଂସ୍ଥା ୟା ବୋଟ୍ ସଂସ୍ଥା, ମତ୍ସ୍ୟଜୀବୀମାନେ କେଉଁ ଦିନ ଦେଇକି ଗତି କରୁଛନ୍ତି। ତ ଏ ଯେଉଁ ନିଆଁ ଲାଗିଲା, ଆପଣ ଦେଖନ୍ତୁ, ଡିଜେଲ ହେଉ ବା କାଠ ହେଉ ବା ଫାଇବର ହେଉ ବା LPG gas ହେଉ, ସବୁ ଜଳିବା ପାଇଁକି ମାଷ୍ଟର। ତ ସବୁଥିରେ ଯେତେବେଳେ ନିଆଁ କଣ୍ଟ୍ରୋଲକୁ ଆସୁଛି, ଗୋଟେ LPG cylinder blast ହେଲା ବେଳକୁ ନିଆଁର ପ୍ରକୋପ ଆହୁରି ଜୋର ବଢ଼ିଯାଉଛି। ସେଥିପାଇଁ ଆମେ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ଏ ସଂସ୍ଥାକୁ ବଞ୍ଚାନ୍ତୁ। ବାକି ଯେତିକି ବୋଟରେ ନିଆଁ ଲାଗିଛି, କେମିତି ଏ ନିଆଁ ଲିଭିପାରିବ ଆମେ ସମସ୍ତେ ଚେଷ୍ଟା କରୁଛୁ। ଆମ ଟ୍ରଲର ମାଲିକଠୁ ଆରମ୍ଭ କରିକି, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି, ପାରାଦୀପ ପୋର୍ଟର ଅଥରିଟିଠୁ ଆରମ୍ଭ କରିକି, IOCLଠୁ ଆରମ୍ଭ କରିକି, ଇଫକୋଠୁ ଆରମ୍ଭ କରିକି, ମିତ୍ତଲଠୁ ଆରମ୍ଭ କରିକି ସବୁର ଅଧିକାରୀ, ଫାୟାର ଏକ୍ସଟିଂଗୁଇସର ଯେଉଁ ଅଧିକାରୀ, ସମସ୍ତେ ଆମେ ଏଇଠି ଉପସ୍ଥିତ ଅଛୁ। ଫାଷ୍ଟ ଗୋଟେ ବୋଟରେ ଲାଗିଥିଲା, ଏବେ ଧୀରେ ଧୀରେ 10ଟାରୁ ଅଧିକା ବୋଟରେ ନିଆଁ ଲାଗିସାରିଛି ଅଲରେଡ଼ି। ଯେଉଁ ଫାଷ୍ଟ ବୋଟ ଲାଗିଥିଲା, ସେଇଟା କଣ୍ଟ୍ରୋଲକୁ ଆସିଲାଣି, କିନ୍ତୁ ଯେଉଁ ନିଆଁ ବଢ଼ି ବଢ଼ି ଚାଲିଛି, ସେ ଆହୁରି ଆଗକୁ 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 ନିଆଁ ବଢ଼ି ବଢ଼ି ଚାଲିଛି। ତ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଯେ ଯେତେଟା ଗାଡ଼ି ଅଛି ପାରାଦୀପରେ, ସବୁ ଗାଡ଼ିକି ଦୟାକରି ତୁରନ୍ତ ପରେ ଏଠିକି ପଠାଯାଉ। ନାଇଁ, ଏପର୍ଯ୍ୟନ୍ତ କାରଣ କିଛି କ୍ଲିୟର ହେଇନାହିଁ। କାରଣ ମିଳିଲେ ଆମେ ଆପଣଙ୍କୁ ଦର୍ଶାଇବୁ।